ମାସ ଧରି ନାକେଦମ କରିବା ପରେ ଶେଷରେ ଧରାପଡ଼ିଲା ମଣିଷ ଖିଆ ଗଧିଆ। ବହରାଇଚରେ ବନ ବିଭାଗ, ସ୍ଥାନୀୟ ପ୍ରଶାସନର ଉଦ୍ୟମରେ 5ରୁ 6 ଗଧିଆଙ୍କୁ ଧରାଯାଇଛି। 2 ମାସ ହେବ 10ରୁ ଅଧିକ ଲୋକଙ୍କୁ ଏମାନେ ଆକ୍ରମଣ କରି ମାରିବା ସହିତ ଝାମ୍ପି ନେଉଥିବା ଯୋଗୁଁ ଭୟର ବାତାବରଣ ଖେଳିଛି। ଏହାର ଭିତରେ ବି ଧରାପଡ଼ିଛନ୍ତି 5 ଗଧିଆ। ଜୁଲାଇ 17ରୁ ସେପ୍ଟେମ୍ବର 2 ମଧ୍ୟରେ ଗଧିଆଙ୍କର ଲଗାତାର ଆକ୍ରମଣରେ ଉତ୍ତରପ୍ରଦେଶରେ ଅନେକ ଗାଁ ଥରହର ସ୍ଥିତିରେ ରହୁଛି। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏସବୁ ଭିତରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଘରରୁ ଘରକୁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବନ ବିଭାଗର ଅଧିକାରୀ। ସେପଟେ ହିଂସ୍ର ଗଧିଆଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ବିଭିନ୍ନ ସ୍ଥାନରେ ଜନ୍ତା ବସାଇବା ସହିତ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସେପଟେ ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରାଇଚର ବାସୀ। ଉତ୍ତରପ୍ରଦେଶରେ ଗତ ଏକ ମାସ ହେବ ମାତିଛନ୍ତି ମଣିଷ ଖିଆ ଗଧିଆ। ୟୁପି ବହରାଇଚରେ ପାଖାପାଖି ଗଧିଆ ଆତଙ୍କରେ 10 ଜଣଙ୍କର ଏ ଘଟଣାରେ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଗଧୁଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ ବରଂ ଈଶ୍ୱରଙ୍କର ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମରେ ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଗାଁରେ ଥିବା ମନ୍ଦିରରେ ରାମାୟଣର ସିନ୍ଦୁରାକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ। ସେମାନଙ୍କର ବିଶ୍ୱାସ ଯେ ଏବେ କେବଳ ଈଶ୍ୱରୀୟ ଶକ୍ତି ହିଁ ସେମାନଙ୍କୁ ମଣିଷଖିଆ ଗଧିଆଙ୍କ ଦାୟରୁ ରକ୍ଷା କରିପାରିବ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହାର ଭୟରେ ଗାଁର ମହିଳାମାନେ କବାଟର ତାଲା ପକାଇ ଘରେ ନିଜେ ପିଲା ଛୁଆଙ୍କୁ ଧରି ଜଗି ରହୁଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର 4ଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ଶେଷରେ ମଣିଷଖିଆ ଗଧିଆ କାବୁ ହୋଇଛନ୍ତି ଏବଂ କିଭଳି ଭାବରେ ବନ ବିଭାଗ ସେମାନଙ୍କୁ କାବୁ କରିଛି। 2 ମାସ ପରେ ଯେତେବେଳେ 5 ଗଧିଆଙ୍କୁ ଧରାଯାଇଛି, ଜାଲ ଏବଂ ଫାଶ ପକାଇ ଏମାନଙ୍କୁ କାବୁ କରାଯାଇଛି। ମଣିଷଖିଆ ଗଧିଆ କାବୁ ହୋଇଛନ୍ତି, ଧରା ହୋଇଛନ୍ତି 5 ଗଧିଆ। 2 ମାସ ପରେ 5 ଗଧିଆଙ୍କୁ ଧରାଯାଇଛି। ଜାଲ ଫାଶ ପକାଇ ଏ ଗଧିଆମାନଙ୍କୁ କାବୁ କରାଯାଇଛି। ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଭୋରୁ ଜଗି ରହିଥିଲେ ଏବଂ ଏ ଗଧିଆମାନଙ୍କୁ କାବୁ କରିଛନ୍ତି। 5 ଗଧିଆ ଧରାଯିବା ପରେ ଅନ୍ୟ ଗଧିଆଙ୍କୁ ଖୋଜା ପ୍ରକ୍ରିୟା ଚାଲିଛି। ଗଧିଆ ଲୁଚିଥିବା ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗାଁ ଲୋକଙ୍କୁ କଟକଣା ଭିତରେ ରଖାଯାଇଛି। ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଆକ୍ରମଣ କରୁଛନ୍ତି ଗଧିଆ। ଗଧିଆ ମାତିଥିବା ସ୍ଥାନରୁ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇଛି।